ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କୁ ଉପାସ ରଖିବା ଆମ ସେବାୟତ ଆମମାନଙ୍କର ଗୋଟେ ଲକ୍ଷଣ। ବର୍ଷକୁ 7-8 ଥର ଆମେ ଉପାସ ରଖୁ। ଦାନ୍ତ ଘଷିବା ବି ସୁଯୋଗ ଦେଉନି କି ଭୋଗ କରିବା ସୁଯୋଗ ଦେଉନି। ଆମେ ଆନନ୍ଦରେ ଖାଇ ପିଇକି ଘରେ ଶୋଉ। ତାଙ୍କର ଦାବି ଜେନୁନ୍, ସେବାୟତମାନଙ୍କର ଦାବି ଜେନୁନ୍। ଜମିବାଡ଼ି ଫଇସଲା, ମନ୍ଦିରର ଡେଭଲପମେଣ୍ଟ, ବହୁ ଜାଗାରେ ପାଣି ପାସ୍ କରି ପାଣି ଗଳୁଛି। ଲିଙ୍ଗରାଜଙ୍କର ମନ୍ଦିର ଉପରେ ଅବହେଳା ରହୁଛି। ସେବାୟତମାନେ ସେଇଟା ଯେଉଁ କରିଛନ୍ତି ମୁଁ ସମର୍ଥନ କରୁଛି। ତାଙ୍କ ଜମି ଫଇସଲା କରାଯାଉ। ତାଙ୍କର ସବୁ ଏରିୟର ପଇସା ସବୁ ବାକି ରହିଛି, ସେବାୟତମାନଙ୍କର ପେମେଣ୍ଟ କରିଦିଆଯାଉ। କାରଣ ମୁଁ 15 ବର୍ଷ ଟ୍ରଷ୍ଟି ଥିଲି, ଅଭିଜ୍ଞତା ଅଛି ମୋର। ପଇସା ସଫିସିଏଣ୍ଟ ଆମର ଡିପୋଜିଟ୍ ଅଛି। ସେବାୟତମାନଙ୍କୁ ଦେବାରେ କୁଣ୍ଠାବୋଧ କରିବା ଉଚିତ ନୁହଁ। ପଇସା ନଥିଲା, ଦିଆ ହେଇନଥିଲା। ସଫିସିଏଣ୍ଟ ପଇସା ଆମେ ଏଇନା ଡିପୋଜିଟ୍ ରଖିଛୁ। ବାକିଆ ପାଉଣା ଦେଇଦେବା ଉଚିତ। ଜମି ଜମା ଫଇସଲା କରିଦେବା ଉଚିତ। ଏବଂ ଯାହାଙ୍କର ଯେତେବେଳେ ନୀତି ନିୟମ ତାଙ୍କର ବାମୁଣ ନିଯୋଗ, ବୁଢ଼ା ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ ଜରିଆରେ ଫଇସଲା କରାଯାଉ, ତାହେଲେ ଖୁବ୍ ଭଲ ହେବ। ଏ ଫାଟ ଆଜି ନୁହଁ, ମୋ ବେଳେ ବି ଫାଟ ଥିଲା। ଆମର ଅଛି ଚୁଆ, ମହୁ, ଝୁଣା, ଛେନା ସବୁ ଏକାଠି ହେଇ ସେ ଫାଟ ବନ୍ଦ କରାଯାଏ। ଆମେ କରିଆସୁଛୁ ଆଗରୁ, ଏବେ ବି ହେଉଛି, ଏବେ ବି ହେବ। କାରଣ ଲିଙ୍ଗରାଜଙ୍କର କ୍ଷତି କରିବା ପାଇଁ ଦିଆଯିବନି। ଦଳ ମତ ନିର୍ବିଶେଷରେ, ସେବାୟତ ନିର୍ବିଶେଷରେ ଲିଙ୍ଗରାଜଙ୍କର ରକ୍ଷଣବେକ୍ଷଣ, ମନ୍ଦିରର ରକ୍ଷଣବେକ୍ଷଣ ଆମ ସମସ୍ତଙ୍କର ଡ୍ୟୁଟି। ତେଣୁ ଆମେ ୟା ଭିତରେ କରିଦେବୁ, କିଛି ଅସୁବିଧା। ଉପାସ ବାର ଜାଣିଶୁଣିକି ଆମେ ରଖୁ, ଏଗୁଡ଼ା ଘୋର ଅନ୍ୟାୟ। ଠାକୁର ଉପାସ ରହିବେ, ଆମେ ଖାଇ ପିଇ ଶୋଇବା, ତାଙ୍କ ଜାଗାରେ ରହିବା, ତାଙ୍କ ନାଁରେ ଚଳିବା, ମୁଁ ହେଉଛି ଏଇଟା ଠିକ୍ ହେଉନି। ସେମାନଙ୍କ ଭିତରେ ଯେଉଁ ଦୁଃଖ ରହୁଛି, ସେମାନେ ଦିନରେ ଯାଇ ଦେଖୁନାହାନ୍ତି କାମ କେମିତି ହେଉଛି। ସୁପରଭିଜନ କରନ୍ତୁ। ମ୍ୟୁନିସିପାଲିଟି ଯେଉଁଟା କରୁଛି ତାକୁ ସୁପରଭିଜନ କରନ୍ତୁ, PW ଯେଉଁଟା କରୁଛି ତାକୁ ସୁପରଭିଜନ କରନ୍ତୁ। ସେଇଟାକୁ ଆମେ ବିରୋଧ କରିବା। ତମେ ରାତିରେ ନ କରି ଏ ଡେଭଲପମେଣ୍ଟ କାମ ଦିନରେ କର, ଆମେ ଡିମାଣ୍ଡ କରିବା। ନାଇଁ ନାଇଁ, ମୋ ଦୃଷ୍ଟି କେବେ ଆସିନି, ଯେବେ ଆସିବ ମୁଁ ପ୍ରସ୍ତୁତ ଅଛି। ଦିନରେ କାମ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ମନି ଦେଇଛି, ଏଇଟା କାହା ପର୍ସନାଲ ମନି ନୁହଁ। ମନିଟା ୟୁଟିଲାଇଜ୍ ହେବା ଦରକାର, ଲୋକଙ୍କ କାମରେ ଲାଗିବା ଦରକାର, ଖୁବ୍ ଭଲ ହେବ। ବଢ଼ିଆ କଥା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅର ପାଣ୍ଡିଆନ ସେ ଦୁଇ ଜଣ ହସ୍ତକ୍ଷେପ କରନ୍ତୁ। ସେବାୟତମାନଙ୍କୁ ଡାକି, ଯେମିତି ପୁରୀରେ ଡାକି ସବୁ ବ୍ୟବସ୍ଥା କରିଛନ୍ତି, ସେବାୟତମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଏଠି ସେମିତି ସେବାୟତମାନଙ୍କ ପାଇଁ ବ୍ୟବସ୍ଥା କରିଦିଅନ୍ତୁ, ଭଲ ହେବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency.
Radio partner.